ଏଇଠୁ ଦେଖୁଥିବ ଗୋଟେ କେତେ ବଡ଼ ଘଣ୍ଟି, ତା ମୋ ମୁଣ୍ଡ ବି ଏମିତି ପୁରା ଟପ୍ରେ ରହିଯିବ, ଜାଗା ହେଇଯିବ। କେଡ଼େ ବଡ଼ ଘଣ୍ଟି ହେଲାଣି ଏଇଟା, ପୁରା ମୋ ହାତ ଯେତିକି ଚଉଡ଼ା ସେତିକି ଚଉଡ଼ାର ଗୋଟେ ଘଣ୍ଟି ହେଲାଣି। ଭାଇ, ଆମେ ଏତେ ବାଟ ଚଢ଼ିକି ଆସିଲୁଣୁ, ଏଠି ଥକି ଗଲୁଣୁ। ସେଠୁ ରିଣ୍ଟୁ କହୁଛି କ'ଣ ନନ୍ଦ ବାବା ଏତେ ଉପରେ ଥିଲେ? ମୁଁ କହିଲି ଯାହାହେଲେ ସେ ନନ୍ଦ ରାଜା ଥିଲେ ନା, ନହେଲେ ରାଜା ସବୁବେଳେ ଟପ୍ରେ ରହିବ, ତା ପାଖକୁ ସମସ୍ତେ ଆସିବେ। ଏଇ ଯେଉଁ ଜାଗାକୁ ଆମେ ଆସିଥିଲୁ, ଏଠି ଫଟୋ ଉଠେଇବା, ଭିଡ଼ିଓଗ୍ରାଫି କରିବା ଷ୍ଟ୍ରିକ୍ଟଲି ମନା ଅଛି। ଏଇଟା ବି ନ କରିବା ଦରକାର, କାରଣ ନା ମୁଁ ନିଜେ ତା ଭିତରକୁ ଗଲି। ତା ଭିତରକୁ ଗଲେ ଗୋଟେ କିଛି ପଜିଟିଭ୍ ଜିନିଷ ମାନେ ତୁମେ ଫିଲ୍ କରିବ ତା ଭିତରେ। ସବୁବେଳେ ଖାଲି ଫଟୋ ଭିଡ଼ିଓରେ ଆ ଭିତରେ ରହିଲେ ବି ହେବନି, ତୁମକୁ କିଛି ଜିନିଷ ବି ଜାଣିବାର ଅଛି। ତା ଭିତରେ ଗୋଟେ ଗଛ ଅଛି, ଯେଉଁ ଗଛଟା କି ସେଠି ବଳରାମ और କୃଷ୍ଣ ଆସିକିରି ସେଠି ଗାଈ ଚରଉଥିଲେ ତାଙ୍କର ଛୋଟବେଳ ଟାଇମ୍ରେ। ଆଉ ସେ ଜଣେ ସେଠି ବାବା ଥିଲେ, ସେ କହିଲେ ଯେ ସେ କୃଷ୍ଣ ଆସିକି କ'ଣ କ'ଣ କରନ୍ତି, 2ଟା ବେଳେ ଆଣିକି ତାଙ୍କର ଖାଇବା ପିଇବା ସେ ଗଛରେ ଏମିତି ଝୁଲାନ୍ତି, ତାପରେ ସବୁ ସଖୀମାନଙ୍କୁ ଡାକନ୍ତି, ଗୋପୀମାନଙ୍କୁ ଡାକନ୍ତି, ମାଖନ କେମିତି ଖାଆନ୍ତି, ସେ ସବୁ ବିଷୟରେ କହିଲେ। ଏସବୁ ଶୁଣିକି ବହୁତ ବଢ଼ିଆ ଲାଗିଲା, ପୁରା ବହୁତ ବଢ଼ିଆ ଫିଲ୍ ହେଲା। ତାପରେ ଗାଈମାନଙ୍କୁ ଡାକିଲେ ଗାଈମାନେ କେମିତି ଅନାନ୍ତି। ସେଥିପାଇଁ ତା ଭିତରେ ଭିଡ଼ିଓ ଫିଡ଼ିଓ ନ କରିକି ବି ମୁଁ ମୋ ନିଜକୁ ବହୁତ ବି ବଢ଼ିଆ ଫିଲ୍ କରୁଛି ଯେ ଏତେ ସବୁ ଜିନିଷ ଜାଣିବାକୁ ପାଇଲି। ଆମେ ବର୍ତ୍ତମାନ ରୂପ ତରୁଣରୁ ଆସି ନନ୍ଦଗାଁରେ ପହଞ୍ଚି ଯାଇଛୁ। ଆଉ ଏଠି ନନ୍ଦଗାଁର ଭିତରେ ଗଲେ, ବୁଲାବୁଲି କଲେ ମୁଁ ଆପଣଙ୍କୁ ନନ୍ଦଗାଁ ବିଷୟରେ କହିବି। ରୂପ ତରୁଣର ଖାସିୟତ କ'ଣ ନା ସେଠି ଗୋଟେ ପୁରା ପୁରୁଣା ଗଛଟେ ଅଛି, ଯେଉଁଠିକି ସେଠି କୃଷ୍ଣ ଆଉ ବଳରାମ ସେଠି ଆସିକିରି ଗୋରୁ ଚରଉଥିଲେ ଏବଂ କୃଷ୍ଣ ସେଇଠି ବାଁସୁରୀ ବଜାଉଥିଲେ ଯେତେବେଳେ ଗୋପୀମାନେ ତାଙ୍କ ପାଇଁ ମାଖନ ନେଇକି ଆସୁଥିଲେ। କୃଷ୍ଣ ଯେତେବେଳେ ଡାକୁଥିଲେ, ସେଠି ଗାଈମାନେ କେମିତି ତାଙ୍କୁ ଅନଉଥିଲେ। ତାପରେ କୃଷ୍ଣ ସେଠି ସଖାମାନଙ୍କ ସହ ଖାଇବା ଆଣିକିରି ଦ୍ୱିପହରରେ କେମିତି ଖାଉଥିଲେ, କୃଷ୍ଣ ରେଷ୍ଟ ନେଉଥିଲେ। ସେ ଜଣେ ସେଠି ବାବା ଅଛନ୍ତି, ଜଣେ ବଙ୍ଗାଳୀ ବାବା ଅଛନ୍ତି, ସେ ସବୁ ବିଷୟରେ ବଢ଼ିଆ ସେ କହିଲେ। ବହୁତ ଶୁଣିକି ବହୁତ ଖୁସି ଲାଗିଲା। ଆଉ ସେ ଗଛ ମୂଳେ ବସିଲେ ଆଉ ସେଠି କୃଷ୍ଣଙ୍କ ନାମ ନେଲେ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସେ, ପଜିଟିଭ୍ ଗୋଟେ ମାନେ ବଡ଼ିରେ ଗୋଟେ ଅଲଗା ପ୍ରକାର ଭାଇବ୍ରେସନ୍ ଆସିବ, ଯେଉଁଟାକି ସେଇଟା ତୁମେ ଫଟୋ ଭିଡ଼ିଓ ଫିଡ଼ିଓ କଲେ ଜାଣିପାରିବନି। ସେଥିପାଇଁ ମୁଁ କଲିନି ସେଠି, ସେଠି ଆଲାଉ ବି ନାହିଁ। ତାପରେ ସେଠି ଗୋଟେ କ୍ଷୀରି ଭୋଗ ହୁଏ। ସେ କ୍ଷୀରି ଭୋଗ ହେବା ପଛରେ ବି ଗୋଟେ ରିଜନ୍ ଅଛି। ସେଠି ସେ ଜଣେ କ'ଣ ଝିଅ ଆସିକିରି ସେଠି କ୍ଷୀରି ଖୁଆଏ, ଖାଇବାକୁ ଦିଏ। କିନ୍ତୁ ସେ ଝିଅକୁ ଯେତେବେଳେ ଏମାନେ ଗଲେ ଯେ ଦେଖିବାକୁ, ତା ସେବା କରିବାକୁ ଗଲେ, ସେ ଝିଅ ନଥିଲା ସେଠି। କ୍ଷୀରି ସେ ଝିଅ ତାର ବାହା ହେଇଯାଇଥିଲା, ତା ଶାଶୁଘରକୁ ବାହା ହେଇଯାଇଥିଲା। ସେଇଦିନ ଠାରୁ ସେ ଝିଅ ପାଇଁକି ସେଠି କ୍ଷୀରି ଭୋଗ କରାଯାଏ। ବର୍ତ୍ତମାନ ଆମେ ନନ୍ଦଗାଁव ବିଷୟରେ ଆସି ପହଞ୍ଚି ଯାଇଛୁ। ନନ୍ଦଗାଁର ଗଳିରେ ଚାଲି ଚାଲିକି ଯାଉଛୁ। ଆଗକୁ ଦେଖିବା ନନ୍ଦଗାଁରେ କ'ଣ ଅଛି କ'ଣ ନାହିଁ, ସେଇଟା ଜଣାପଡ଼ିବ। ଏଇଟା ହେଲା ନନ୍ଦଗାଁର ଗଳି ଏଠି ସବୁ। ତାପରେ ଆମର ଯେ ଟୁରିଷ୍ଟ ଗାଇଡ଼ ବି ଅଛି, ସେ ବହୁତ ବଢ଼ିଆ ଲୋକ। ସେ କହିଲା ବି କିଛି ଏଠି ପଣ୍ଡା ଫଣ୍ଡାଙ୍କ ଚକ୍କରରେ ପଡ଼ିବନି, ଦାନ ଦକ୍ଷିଣା ଫକ୍ଷିଣା କରିବାକୁ ଦୁନିଆ ପ୍ରକାର କହିବେ, ତମେ ତମର ଯିବ ଚୁପଚାପ ଆରାମସେ ଦେଖିକି ବୁଲିବାଲିକି ଆସିବ। ଆଉ ଏ ଟୁରିଷ୍ଟଟା ଏତେ ବଢ଼ିଆ ଲୋକ, ତା ପୁସିଂ କାର୍ଡ଼ଟା ମୁଁ ଆପଣଙ୍କୁ ଫଟୋରେ ଦେଇଦେବି। ଯିଏ ବି ଆସିବ ମଥୁରା ବୃନ୍ଦାବନ, ଯିଏ ଆସିବ ଏଇ ଟୁରିଷ୍ଟକୁ ଧରିବ, ଇଏ ପୁରା ତମକୁ ଗାଡ଼ିରେ ବୁଲେଇକି ନେଇକିରି ଏ ଗାଇଡ଼ ଭଳିଆ ସବୁ କହିବ, ତମକୁ ସବୁ ଡିଟେଲ୍ସ କହିବ। ଭାଇ, ଆମେ ଏତେ ବାଟ ଚଢ଼ିକି ଆସିଲୁଣୁ, ଏଠି ଥକି ଗଲୁଣୁ। ସେଠୁ ରିଣ୍ଟୁ କହୁଛି କ'ଣ ନନ୍ଦ ବାବା ଏତେ ଉପରେ ଥିଲେ? ମୁଁ କହିଲି ଯାହାହେଲେ ସେ ନନ୍ଦ ରାଜା ଥିଲେ ନା, ନହେଲେ ରାଜା ସବୁବେଳେ ଟପ୍ରେ ରହିବ, ତା ପାଖକୁ ସମସ୍ତେ ଆସିବେ।
देखिए, 10 रुपए का दो है, 5 का चढ़ाना, 5 का खाली जाना। लीजिए आंटी, 10 रुपए का दो। आज बसंत पंचमी है, राधा रानी को सिंदूर लेके जाइए। बसंत पंचमी आज है, आज के दिन होली है चालू।
ପୁରା ଭିତରେ।
ସେ ଗୋଟେ ପିଲାଟେ ଆସିଲା ଏଇଠି, ହଠାତ୍ ଲଗେଇ ଦେଇ ଗଲା, କହିଲା ମୁଁ ତାକୁ କହିଛି ଗଲାବେଳେ ତାକୁ ପଇସା ଦେବି ବୋଲି। ଏଇଟା ଦେଖୁଥିବ, ଏଇଟା ନନ୍ଦଗାଁव। ଏଇଟା ପୁରା ଏମିତି ପ୍ୟାଲେସ୍ ଟାଇପ୍ର ହେଇଛି। ଆଗରୁ ଏମିତି ଥିଲା ଯେ ନନ୍ଦରାଜାଙ୍କର ପ୍ୟାଲେସ୍ ଟାଇପ୍ର ଥିଲା। ମୁଁ ଆପଣଙ୍କୁ ନେଇକି ବାହାର ଦେଖାଉଛି ର। ଏଇଟା ତ ବାହାର ଏକ୍ଜିଟ୍ ଗେଟ୍ଟା। ଏଇଟା ଦେଖ, ପୁରା ଟପ୍ରେ ଅଛି। ସେଗୁଡ଼ା ପୁରା ତଳେ, ଏଇଟା ପୁରା ଟପ୍ରେ ଅଛି ଏଠି ନନ୍ଦଗାଁव।
किसी का भी 1 रुपया लग रहा हो तो मेरे को बताइए। हाँ, मेरे का मेरा 1 रुपया लग रहा है। राधे राधे बोलिए, सबने बोले राधे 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 राधे। आगे आगे आगे, राधे राधे।
ଏଟା ତଳେ ସବୁ ନନ୍ଦଗାଁର ତଳେ ଏଗୁରା ସବୁ ଗାଁ ଫାଁ ଗୁଡ଼ାକ ଅଛି, ଦେଖିପାରୁଥିବ। ସେଇଠି ଗୋଟେ ପାହାଡ଼ ଅଛି, ପୁରା ଅଲଗା ପ୍ରକାର ପ୍ଲେସ୍। ଏଠିକି ଆସିଲେ ପୁରା ମନ ଖୁସି ହେଇଯିବ, ପୁରା ଅଲଗା ପ୍ରକାର ପ୍ଲେସ୍। ଗୋଟେ ପିଲାଟା ଏଇଠି ଲଗେଇଦେଲା ଡାଇରେକ୍ଟ। ହଁ, ନନ୍ଦଗାଁର ଭିତରେ ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ତାପରେ ଆଉ କିଛି ବି ମୂର୍ତ୍ତି ଥିଲା, ତା ଭିତରେ ଫଟୋ ଉଠାଇବା ମନା ହେଇଛି। ଏଇଟା ବାହାର। ଏଠି ଗୋଟେ ଅଛନ୍ତି ଜଣେ ନନ୍ଦୀଶ୍ୱର ମହାଦେବ। ମୁଁ ଆପଣ ନନ୍ଦୀଶ୍ୱର ମହାଦେବକୁ, ଇଏ ହେଲେ ନନ୍ଦୀଶ୍ୱର ମହାଦେବ। ଏ ନନ୍ଦୀଶ୍ୱର ମହାଦେବ। ତାପରେ ଏପଟେ ଏକ୍ଜିଟ୍ ରାସ୍ତା। ଆଉ ବର୍ତ୍ତମାନ ସେ ଉପରକୁ ଚଢ଼ିଛୁ। ଉପର ଭ୍ୟୁ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ସେ ଫ୍ରଣ୍ଟ, ଏପଟେ ବି ସେଇ ଫ୍ରଣ୍ଟ। ଇଏ ହେଲା ଉପର ଭ୍ୟୁ, ଦେଖିପାରୁଥିବେ। ଫଟୋ ଉଠଉଛି, ଫଟୋ ଉଠଉଛି। ବାह! ନାଇଁ, କିଛି କରିବନି।
ये पूरा नंदगांव।
ଇଏ ପୁରା ନନ୍ଦଗାଁର ଆପଣ ଦୃଶ୍ୟ ଦେଖିପାରୁଥିବେ। ପୁରା ନନ୍ଦଗାଁ ଏଗୁରା ସବୁ। କୃଷ୍ଣ ଯାହା କରିଥିଲେ ଆରି ଭିତରେ ନା। ହଁ, ଏଇଠି ବଢିଲେ, ଏଇଠି ଗୋରୁ ଚଢେଇକିରି, ଏଇଠି ସବୁ ଏଇଠି। ଯିଏ ଏଠି ଜନ୍ମ ହେଇଥିବ, ଏଠି ଯିଏ ରହୁଥିବ, ତାଙ୍କ ଭାଗ୍ୟ ଅଲଗା ପ୍ରକାର ନା। ହଁ, ପ୍ରାଉଡ ଫିଲ୍ କରିଥିବ ନିଜକୁ। ଏଇଠୁ ଦେଖୁଥିବ ଗୋଟେ କେତେ ବଡ଼ ଘଣ୍ଟି, ତା ମୋ ମୁଣ୍ଡ ବି ଏମିତି ପୁରା ଟପ୍ରେ ରହିଯିବ, ଜାଗା ହେଇଯିବ। କେଡ଼େ ବଡ଼ ଘଣ୍ଟି ହେଲାଣି ଏଇଟା, ପୁରା ମୋ ହାତ ଯେତିକି ଚଉଡ଼ା ସେତିକି ଚଉଡ଼ାର ଗୋଟେ ଘଣ୍ଟି ହେଲାଣି। ବର୍ତ୍ତମାନ ଆମେ ଉପରେ ଯେତିକି ଫଟୋ ଉଠେଇବା କଥା ଉଠେଇଦେଲୁ, ଆଉ ବୁଲାବୁଲି ବି ନନ୍ଦୀଗାଁରେ ଯେତିକି ହେବା କଥା ହେଇଗଲା। ସେଠି ଗାଡ଼ି ବାଲା ଅପେକ୍ଷା କରିଥିବ, ଆମକୁ ବର୍ତ୍ତମାନ ଜଲ୍ଦି ଯିବାକୁ ପଡ଼ିବ। ଗାଡ଼ିରେ ଯାଇକି ନେକ୍ସଟ କେଉଁ ଜାଗାକୁ ଯିବ, କ'ଣ ହେବ, ସିଏ ତାର ଗାଇଡ଼ କହିବ। ଯାହା ହଉ, 300 ଟଙ୍କାରେ ବଢ଼ିଆ ଗାଇଡ଼ ହେଇଛି, ମିଳିଛି ଆମକୁ। ଏମିତିଆ ଗାଇଡ଼ ମିଳିବନି ନାହିଁ, ପଇସା ବସୁଲ ପୁରା। ओ पैसा उसको दिया ना, ठीक है, ठीक है। ରାଧେ ରାଧେ। ଚଢ଼ିଲା ବେଳକୁ କଷ୍ଟ ହେଇଥିଲା, କିନ୍ତୁ ଓହ୍ଲେଇଲା ବେଳକୁ ସହଜ ଲାଗିବ ନା। ହଁ।